ଜୟ ଜଗନ୍ନାଥ। ଆମ ଡିଟି ସିନେ ଫିଲ୍ମର ଏଇଟା ହେଉଛି ଗୋଟେ ସେକେଣ୍ଡ ପାର୍ଟ, ଯେଉଁଟାକି ଥିଲା ମାଣ୍ଡୁ ବିକଳିଆ 2। ବହୁତ କଷ୍ଟ କରିକି ଆମ ଟିମ୍ ମେମ୍ବର ମାଲା ଏ ଭିଡ଼ିଓଟି ବନେଇଛୁ। ତେଣୁ ଆପଣଙ୍କ ଭଲ ପାଇବା ଆମକୁ ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ।
ଆଉ ଗୋଟେ କଥା ମନେ ରଖ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆପଣଙ୍କ ସାଙ୍ଗସାଥିମାନଙ୍କୁ ପଠାଇବା ପାଇଁ ଜମାରୁ ଭୁଲିବେନି।
ଯଦି ଆପଣମାନେ ମାଣ୍ଡୁ ବିକିଳିଆ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ପାର୍ଟ 1ଟା ଯାଇକି ଥରେ ଦେଖି ନିଅନ୍ତୁ। ଓହୋ, ଖାଲି ତ ରାହା ରାହା ଆଉ।
ବିଶେଷ ସୂଚନା, ଏ ଭିଡ଼ିଓଟି କେବଳ ଆପଣଙ୍କୁ ହସେଇବା ଉଦ୍ଦେଶ୍ୟରେ ଏବଂ ଆପଣଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ହିଁ ବନାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଦେଖିକି କେହି ଦେହକୁ ନିଅନ୍ତୁ ନାହିଁ। ଧନ୍ୟବାଦ।
ତାଙ୍କୁ ଆଉ ପାରି ହବ ନାହିଁ। ଏ ମାଇପେ ଯାହା ହୁଅନ୍ତି, କିଏ କୋଉଠି ପାରିଲା, କିଏ କୋଉଠି ଛିଙ୍କିଲା, କିଛି କାମ ଧନ୍ଦା ନାହିଁ, ଖାଲି ତ ରାହା ରାହା। ଓହୋ, ଖାଲି ତ ରାହା ରାହା। ଆଲୋ ହେ, ଚମ୍ପି ଭାଉଜ ଗାଧଉଛି।
ଲିସା, ଏ ଲିସା, ତୁ ମୋ ଧନଟି।
କଣ ହେଲା, କଣ ହେଲା? ତମେ ମୋର ଅଲିଅଳି ଅଭିମାନିନୀ ମନମୋହିନୀ ପ୍ରିୟା।
କଣ ହେଲା? ଲିସା ତୋର?
ଲିସା କାହାର?
ଲିସା ମୋର।
ଲିସା କାହାର?
ଲିସା ତମର, ଲିସା ତମର, ଲିସା ତମର।
ମୋଦି, ଲିସା ମୋର।
ଏ ଲିସା।
କଣ ହେଲା? ମୋ ପାଖରେ ପଇସା ଅଛି, ଲିସା ମୋର।
ମୋ ପାଖରେ ହୃଦୟ ଅଛି, ଗୋଟେ ଭଙ୍ଗା ହୃଦୟ। ଲିସା ମୋର, ଲିସା ମୋର, ଲିସା ମୋର, ଲିସା ମୋର, ଲିସା ମୋର, ଲିସା ମୋର, ଲିସା ମୋର।
ଲିସା ମୋର, ଲିସା ମୋର, ଲିସା ମୋର,
ମୋ ନାଁ ଲିସା, ମୋର ଦରକାର ଖାଲି ପଇସା। ମୁଁ କାହାର ନୁହଁ। ମୋର ବି ସ୍ୱାଭିମାନ ଅଛି, ମୋର ବି କିଛି ଇଚ୍ଛା ଅଛି।
ତୋର ସ୍ୱାଭିମାନ ଅଛି?
ହଁ, ଟିକେ ଟିକେ। ମୋ ନାଁ ଲିସା, ମୋର ଦରକାର ଖାଲି ପଇସା। ଆଜିଠୁ 3 ଦିନ ଭିତରେ ଯିଏ ମୋତେ ଅଧିକ ପ୍ୟାମ୍ପରିଂ କରିପାରିବ, ତ ମୁଁ ତାର ଜିଏଫ୍ ହେବି।
ଆରେ, ସେ କ'ଣ ପ୍ୟାମ୍ପରିଂ କରିବାକୁ କହି ଚାଲିଗଲା? ପ୍ୟାମ୍ପର ପ୍ୟାଣ୍ଟସ୍ ତାର କ'ଣ ଦରକାର?
ଆରେ ବୁଝିଲୁ ସାଙ୍ଗ, ତୋ ଭାଉଜର ପ୍ୟାମ୍ପର୍ସ ପ୍ୟାଣ୍ଟ ଦରକାର। ଏ ଫ୍ୟୁଚର ପ୍ଲାନ୍ଟା ଅଛି ବୋଧେ।
ଏ ଶଳା ଧନୀ ଘର ଛୁଆ, ଶତ୍ରୁ ନଷ୍ଟ। ରହ, ତତେ ପ୍ୟାମ୍ପର ମୁଁ ପିନ୍ଧଉଛି। ମୋ ଜିଏଫ୍କୁ ନେବାକୁ ତୁ କେବେ ଶଳା?
ଆରେ, କମେଡି ଭିଡ଼ିଓରେ ସିରିୟସ୍ କଣ ହେଇଯାଉଛୁ? ତୁ ଯାହା କଲୁ ଠିକ୍ କଲୁ। ତୋ ଗାର୍ଲଫ୍ରେଣ୍ଡ ବୋଲି ତୁ କହୁଛୁ, ଆଉ ମୋଠୁ ପଇସା ନେଇକି ତାକୁ ପଇସା ଦେଲୁ, ଠିକ୍ ତୋ ସାଙ୍ଗ ପଣିଆକୁ।
ତମ ଛାତ ଉପରେ କରିବା ଆମେ ଲଭ୍ ଡ୍ରାମା ନୃତ୍ୟ ନାଟିକା। ତମ ଛାତ ଉପରେ କରିବା ଆମେ ଲଭ୍ ଡ୍ରାମା ନୃତ୍ୟ ନାଟିକା।
ଓହୋ, ଖାଲି ତ ରାହା ରାହା। ଆଉ କ'ଣ ହେଇଛି, କ'ଣ ହେଇଛି? ଉଠ, ଏ ଟୋକା, ଏଠିକି ଆଇଲୁ, ଏଠିକି ଆ। କ'ଣ ହେଇଛି, କ'ଣ ହେଇଛି? କାଇଁ ବାଡ଼ିଆ ବାଡ଼ିଆ ହଉଛ? ଖାଲି ତ ରାହା ରାହା। ଆଉ ଚାଲ ଧୁଳେଶ୍ୱର ମନ୍ଦିର, ସେଠି ବସି କଥାବାର୍ତ୍ତା ହବା। ଚାଲ ଚାଲ ଯିବା, ସେଇଠି ବସିବା, କ'ଣ ହେଇଛି ସମାଧାନ କରିବା, ହେଲା? ଚାଲ। ବାପାରେ, ଏ କ'ଣ ହେଇଛି, କ'ଣ ଘଟଣା କ'ଣ ହେଇଛି କହିଲ?
କାଇଁ, କଣ ଜବରଦସ୍ତ ମରାମରି, ପୁରା ଫାଇଟିଂ, କଣ ହେଇଛି? କଣ ଘଟଣା କୁହ।
ଘଟଣାଟା ପୁରା ସେଇଭଳିଆ।
କଣ?
ଘଟଣାଟା କଣ ଶୁଣିବ?
କଣ? ଓହୋ, ସେ କଥା କହୁନା। ଆଉ କଥାଟା ତାହେଲେ ଏଠି ଖାଲି ତ ରାହା ରାହା, ଆଉ ପାଖେ ଅଛି ବୋଲି ପଇସା, ମାର୍କେଟରେ ନିଶ ମୋଡ଼ି ବୁଲୁଛି ନାଳୁଆ ମଉସା। ସେ ଝିଅ ଯଦି ତମକୁ କହୁଛି ଟଙ୍କା ପଇସା ଯଦି କହୁଛି, ତମେ ସେଇଆ ସେଇଆ କରୁନ, ବୁଝିପାରିଲ? ସିଏ ତ ସିଏ, ତା ମା ତିନିଥର ଅଧେ ଯଦି ଏଠିକି ନ ଆଇଛି, ତାହେଲେ ମୋ କଥା ମିଛ। ଚାଲ ଉଠ, ଚାଲ ଯିବା ଦେଖିବା, ଚାଲ।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ଦୋଷ ନୁହେଁ ତୁମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖ ଚୋରି।
ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନ।
ଏ ଟୋକା, କଣ କରୁଛୁ କିରେ?
ବଢିଆ ସ୍ୱପ୍ନ ଦେଖୁଥିଲି।
ଓହୋ, ଖାଲି ତ ରାହା ରାହା ଆଉ।
ହ୍ୟାଲୋ, ମୋ ନାଁ ଲିସା ଆଉ ମୋର ଦରକାର ଖାଲି ପଇସା। ମୋର ଆଜି କାହିଁ ଟିକେ ଫୁଲ ଶୁଙ୍ଘିବାକୁ ଇଚ୍ଛା ହେଉଛି। କ'ଣ ବୁଝିପାରିଲ?
ଭାଇ, ଶସ୍ତାରେ କିଛି ଫୁଲ ଅଛି? ପୁରା ଶସ୍ତାରେ, ସବୁଠୁ ଶସ୍ତା। ହଁ ଭାଇ, ଅଛି ଅଛି। ଭାଇ, କେତେ ଟଙ୍କା? 5 ଟଙ୍କା। ଏଇଟା ନେଲେ ହଉ।
ଆରେ ଭାଇନା, ପଇସାଟା ଦିଅ, ପଇସାଟା ଦା।
ଲିସା, ଏ ଲିସା, ତୁ ମୋର ଗେଲୁଟାଟି। ତୁ କହିଥିଲୁ ଫୁଲ ପାଇଁ, ମୁଁ ତୋ ପାଇଁ ଆଣିଛି ଗୋଲାପ।
ମୋ ନାଁ ଲିସା ଆଉ ମୋର ଦରକାର ଖାଲି ପଇସା। ତଥାପି ଗୋଲାପରେ ଚଳେନି।
ଚାଲ ଧନ, ତମ ପାଇଁ ମୋ ହୃଦୟ ବଗିଚାରୁ ଗେଣ୍ଡୁ ଆଣିଛି।
ଗେଣ୍ଡୁ? ମୋ ନାଁ ଲିସା, ମୋର ଦରକାର ଖାଲି ପଇସା। ଅଲରେଡ଼ି ମୋ ପାଖକୁ ଗୋଲାପ ଆସିସାରିଛି। ହ୍ୟାଲୋ, ମୋ ନାଁ ଲିସା ଆଉ ମୋର ଦରକାର ଖାଲି ପଇସା। ଧନ ଶୁଣ, ଆଜି ମୋର ନା ଚକି ଖାଇବାକୁ ବହୁତ ଇଚ୍ଛା ହେଉଛି, ବୁଝିପାରିଲ ତ?
ଚକି? ଏ ଝିଅଟା ନା ରାକ୍ଷସୁଣୀଟା? ଚକି ଖାଇବ କଣ କହିଲାଣି?
ଧନ, ନିଅ ଚକି।
Thank you.
ଧନ, ତମ ପାଇଁ ଚକି ଆଣିଛି।
ଚାଲ ବେ।
ଧର ତମ ଚକି ନିଅ, ଖାଅ।
ମାରିବ ନା କ'ଣ? ହ୍ୟାଲୋ, ଶୁଣ ନା, ଆଜି ନା ମୋତେ କାହିଁ ବୁଲିବାକୁ ବହୁତ ଇଚ୍ଛା ହେଉଛି, ବୁଝିପାରିଲ ତ?
ଏ ର ର ର ର, କୁଆଡ଼େ ଯାଉଛୁ?
କିଏ?
ଲିସା, ଇଏ କିଏ? ଓହ୍ଲା ଗାଡ଼ିରୁ, ଓହ୍ଲା, ତତେ କହିଲି ନା। ଲିସା, ଏଇ ତୋର କିଏ?
ଭାଇ।
କି ଭାଇ? ମୁଁ ତ ତୋର ଭାଇ।
ଭାଇ ନା, ଧରମ ଭାଇ, କଲେଜ କଲେଜ।
ଭାଇ? କି ଭାଇ ବେ? କି ଭାଇ ବେ? କି ଭାଇ ବେ?
ଆଜି ପୁଅ ନାମ ନେଇଛି। ଶ୍ୱଶୁର ପୁଅ ମାଣ୍ଡୁ ବିକଳ ହଉଥିଲା, ଦେ ଧରିକି ଆଜି ମାଡ଼ ଖାଇଲା। ଆଜି ପୁଅ ସତାରେ ଶ୍ୱଶୁର ପୁଅ ଆଜି ଛେଚିବ ତାକୁ।
କି ଭାଇ ବେ? କି ଭାଇ ବେ? କି ଭାଇ ବେ?
ହ୍ୟାଲୋ, ମୋ ନାଁ ଲିସା ଆଉ ମୋର ଦରକାର ଖାଲି ପଇସା। ମୁଁ ଆଜି ଫାଇନାଲ୍ କରିସାରିଛି କି ମୁଁ କାହାକୁ ମୋ ପତି ରୂପେ ସ୍ୱୀକାର କରିବି। ତ ମୁଁ ଧୂଳେଶ୍ୱର ମନ୍ଦିରରେ ଅପେକ୍ଷା କରିଛି, ତ ଜଲ୍ଦି ଆସି ପହଞ୍ଚ।
ତମ ଛାତ ଉପରେ କରିବା ଆମେ ଲଭ୍ ଡ୍ରାମା ନୃତ୍ୟ ନାଟିକା। ତମ ଛାତ
ତୁ ଲାଷ୍ଟକୁ ଏଇ ନାଳୁଆ ବୁଢାକୁ ବାହାରିଲୁ। ଆମ ଦିଟା ଭେଣ୍ଡିଆ ଟଙ୍କା ଛଡ଼ ଟଙ୍କା ଥାଉ ଥାଉ ତୁ ଏ ନାଳୁଆ ବୁଢାଟାକୁ ବାହାରିଲୁ, ଛି।
ମୋ ନାଁ ଲିସା, ଆଉ ମୋର ଦରକାର ଖାଲି ପଇସା।
କାଇଁ, ମୁଁ କଣ ପଇସା ଦେଇନଥିଲି?
ହଁ, ଦେଇଥିଲ, କିନ୍ତୁ ତମ ଦି ଜଣଠୁ ବେଶୀ ଧନୀ ନାଳୁଆ ମଉସା।
ବାପାରେ, ବୁଝିପାଇଲ? ପାଖେ ଥିଲା ବୋଲି ପଇସା ଲିସାକୁ ନେଲା ନାଳୁଆ ମଉସା। ଖାଲି ତ ରାହା ରାହା। ଆଉ ଯଦି ନ ବୁଝିପାରୁଛ ବାପାରେ, ଯଦି ନ ବୁଝିପାରୁଛ, ଆସ ବୁଝେଇଦେବି। ଟିକେ ପଛକୁ ଫେରି ଚାଲ, ଚାଲ, ମୁଁ ତମକୁ ବୁଝେଇ ଦଉଛି। ଓହୋ, ଖାଲି ତ ରାହା ରାହା। ଆଉ ଶୁଣ, ମୁଁ ତମକୁ ଯାହା ଯାହା କହୁଛି ସେଇଆ ସେଇଆ କରି ଚାଲ, ହେଲା କି? ମାଲଟା ପୁରା ଥାକ ଘୋଷାରି ଆଣ, ହେଲା? ଭିଡ଼ିଓ ଲାଷ୍ଟକୁ ଆମେ ତ ବାହା ହଉଛେ। ଆଉ ଓହୋ, ଖାଲି ତ ରାହା ରାହା। ଆଉ ଶୁଣ ଭାଇମାନେ, ତମେ ଟଙ୍କା ବହୁତ ଖର୍ଚ୍ଚ କଲ, ତୁ ବି ଗୁରାଏ କଲୁ। ବାପା ଶୁଣ, ମନେ ରଖିଥାଅ, ଭୁଆଁ ବିରାଡ଼ି ବାଡ଼ିଆ ବାଡ଼ି ହେଲେ ହେଲା ଗେଧ ମାଙ୍କଡ଼ର ଲାଭ। ସେଥିଯୋଗୁଁ କଥାରେ ଅଛି ବାପା, ଦୁଇ ବ୍ୟକ୍ତି ମରାମରି ହେଲେ ତୃତୀୟ ଲୋକର ଫାଇଦା। ବୁଝିପାରିଲ? ଓହୋ, ଖାଲି ତ ରାହା ରାହା। ଆଉ।